ବଣେଇଗଡ଼ ବ୍ଲକ ରୁଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀଦର ଖେଳ ପଡ଼ିଆଠାରେ ଏକ ପୋଲିସ ଜନସମ୍ପର୍କ ଶିବିର 2019-20 ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରୋବେସନର ଆଇପିଏସ୍ ଏସ୍ ସୁଶ୍ରୀ, ଆଡିସନାଲ ଏସ୍ପି ଅବକାଶ ରାଉତରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜନସମ୍ପର୍କ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଜନସମ୍ପର୍କ ଶିବିର ମହୁଲପଦା ଥାନାର ଓଆଇସି ରାଜେଶ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟ ପୋଲିସ କର୍ମୀମାନେ ସହଯୋଗ କରିଥିଲେ। ପ୍ରଥମେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ବିଭିନ୍ନ ଆଦିବାସୀ ନୃତ୍ୟ ପରିବେଷଣ ହୋଇଥିଲା। ଏହି ଜନସମ୍ପର୍କ ଶିବିରରେ ଆଖପାଖ ଅଞ୍ଚଳରୁ ପ୍ରାୟ 2200 ଲୋକ ଯୋଗଦାନ କରିଥିବା ବେଳେ ରାଉରକେଲାରୁ ଆସିଥିବା ଡାକ୍ତରୀ ଦଳ 1200 ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବିତରଣ କରିଥିଲେ। ରାଉରକେଲା ଏସ୍ପି 400 ଜଣ ଛାତ୍ରଛାତ୍ରୀଙ୍କୁ ବହି, ଖାତା, ଡଟ୍ ପେନ୍ କିଟ୍ ଏବଂ 50 ଜଣ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, 50 ଜଣ ସ୍ଥାନୀୟ ଅସହାୟ ଲୋକଙ୍କୁ ଛତା ଓ 120 ଜଣ ଅସହାୟ ପରିବାରକୁ କମ୍ବଳ ବଣ୍ଟନ ଏବଂ କିଛି ସ୍ଥାନୀୟ କଳାକାରଙ୍କୁ ବାଦ୍ୟଯନ୍ତ୍ର ପ୍ରଦାନ କରିଥିଲେ।
ମାଇତ୍ରୀ ପ୍ରୋଗ୍ରାମ, କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ, ଇଏ ଆମର ଗୋଟେ ଏସ୍ଆର୍ଇ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ନକ୍ସଲ ବେଲ୍ଟରେ ଯେଉଁମାନଙ୍କର ସେ ଏସ୍ଆର୍ଇ ଡିଷ୍ଟ୍ରିକ୍ଟ ଅଛି, ସେ ଜିଲ୍ଲାରେ ଇଏ ପ୍ରୋଗ୍ରାମ କରାଯାଇଛି। ଏ ପ୍ରୋଗ୍ରାମରେ ଚାରିଟା କମ୍ପୋନେଣ୍ଟ ଅଛି। ଆଦିବାସୀ ଫିଷ୍ଟ ଗୋଟେ ହେବ, କଲଚରାଲ ପ୍ରୋଗ୍ରାମ ଗୋଟେ ହେବ, ହେଲ୍ଥ କ୍ୟାମ୍ପ ଗୋଟେ ହେବ और ସ୍ପୋର୍ଟସ ମିଟ୍ ଗୋଟେ ହେବ। इसमें ପିଲାମାନଙ୍କ ସାଙ୍ଗରେ ପାର୍ଟିସିପେସନ୍ କରିକି, ସ୍ପୋର୍ଟସ ପାର୍ଟିସିପେସନ୍, ଯେଉଁମାନେ ଜିତିଛନ୍ତି, ପାର୍ଟିସିପେସନ୍ କରିଛନ୍ତି, ସେମାନଙ୍କୁ ପ୍ରାଇଜ୍ ଦିଆହେବ। ହେଲ୍ଥ କ୍ୟାମ୍ପ, ସମସ୍ତଙ୍କ ପୁରା ହେଲ୍ଥ ଚେକଅପ୍ କରାହେବ। ସମସ୍ତଙ୍କ ପାଇଁ ଗୋଟେ ଆଦିବାସୀ ଫିଷ୍ଟ ଗୋଟେ ହେବ। କଲଚରାଲ ଯେତିକି ଟିମ୍ ଆସିବେ, ସେମାନଙ୍କର ତାଙ୍କର ପରଫର୍ମାନ୍ସ ଅନୁସାରେ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଇଏ ମେନଲି ନକ୍ସଲ ସାଙ୍ଗରେ ଯେଉଁମାନଙ୍କର ମିଶିକି ସେମାନେ କିଛି ଡାଇଭର୍ଟ ହେଇକି ତାଙ୍କର ବାଟରେ ଯାଉଛନ୍ତି, ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ନେଇ ଆସିବାକୁ, ସେମାନଙ୍କ ନାଁ ସପୋର୍ଟ କରିବାକୁ ଏସବୁ ପୁରା ପ୍ରୋଗ୍ରାମ କରାଯାଇଛି। ସୋ ମାନେ ବହୁତ ବର୍ଷରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକି ଏ ପ୍ରୋଗ୍ରାମ ଅର୍ଗାନାଇଜ କରିବାକୁ ଆମର ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ଅନୁସାରେ ଆମେ କରୁଛୁ। और ଏ ଜିଲ୍ଲାରେ, ଆମର ରାଉରକେଲା ପୋଲିସ ଜିଲ୍ଲାରେ ଆମେ ଛଅଟା ଏମିତିଆ ପ୍ରୋଗ୍ରାମ କରିବୁ। ଫାର୍ଷ୍ଟ ପ୍ରୋଗ୍ରାମ ଆଜି ହେଉଛି, ମହୁଲପଦା ଥାନା ଅଣ୍ଡରରେ ଏ ଗାଁରେ ହେଉଛି ଆଜି और ପାଞ୍ଚଟା ପ୍ରୋଗ୍ରାମ ଆଗାମୀ ଦିନରେ ହେବ।
ଏହି ଶିବିରରେ ସ୍ଥାନୀୟ ଯୁବକଙ୍କୁ ନେଇ ଏକ ଫୁଟବଲ ଖେଳ ପ୍ରତିଯୋଗିତା ହୋଇଥିଲା। ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ଖେଳାଳିଙ୍କୁ ଜର୍ସି ପ୍ରଦାନ କରାଯାଇଥିଲା। ପରିଶେଷରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏହି ଶିବିର ସମସ୍ତ ନକ୍ସଲ ବେଲ୍ଟ ଜିଲ୍ଲାରେ ଆୟୋଜିତ ହେଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ନକ୍ସଲ ଅଞ୍ଚଳ ହୋଇଥିବାରୁ ବଣେଇର ଏହି ଜାଗାରେ ଏହି ଶିବିର ଆୟୋଜନ କରାଯାଇଛି ବୋଲି ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀ ସୂଚନା ଦେଇଥିଲେ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।